ଯେଉଁପରି ଭାବରେ ପୌରାଣିକ ହିନ୍ଦୁ ଲୋକମାନେ ଶିବକୁ ଗଞ୍ଜେଇ ପିଉଥିଲା କହିଥାନ୍ତି, ଆର୍ଯ୍ୟ ସମାଜ କହେ ସେ ମହାନ ଯୋଗୀ, ମହାନ ବୈଜ୍ଞାନିକ ବୋଲିକି କହିଥାଏ। ଓ ଯେଉଁ ହିନ୍ଦୁ ପୌରାଣିକ ଲୋକମାନେ କୃଷ୍ଣକୁ ଚୋର, ଡକାୟତ ଓ ସେ ହଜାର ହଜାର ଲକ୍ଷ ଲକ୍ଷ ସ୍ତ୍ରୀ ସହିତ ରମଣ କରିଥିଲା କହିଥାନ୍ତି, ସେହି କୃଷ୍ଣକୁ ଆର୍ଯ୍ୟ ସମାଜ ଯୋଗୀରାଜ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ବୋଲିକି କହିଥାଏ। ଏପରି ଭାବରେ ମହାନ ପୁରୁଷର ବହୁତ ସମ୍ମାନ କରିଥାଏ କେବଳ ଆର୍ଯ୍ୟ ସମାଜ। ସେଥିପାଇଁ ଆପଣମାନେ ଆର୍ଯ୍ୟ ସମାଜକୁ ଆସନ୍ତୁ, ଜାଣନ୍ତୁ, ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଗୋଟେ ଅଜ୍ଞାନୀ ଲୋକର ସହିତ ମୋର ଭେଟ ହୋଇଥିଲା। ଏପରି ବହୁତ ଅଜ୍ଞାନୀ ଲୋକମାନେ ମଧ୍ୟ ଅଛନ୍ତି। ସେ କ'ଣ କହିଲା? ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଗୋଟେ ଭଲ ଧର୍ମ, ସେଇଟା ଭୀମ ଭୋଇ ଯେଉଁଟା କହିଛନ୍ତି ତାଙ୍କର ସହିତ ସମାନ, ଅଲେଖ ମହିମାମାନଙ୍କର ସହିତ ସମାନ ବୋଲିକି କହିଲା। କାହିଁକି? ସେ ପୂର୍ବରୁ ଧର୍ମଶାସ୍ତ୍ର ପଢ଼ି ନାହିଁ, ପ୍ରକୃତ ସନାତନ ଧର୍ମ କ'ଣ ଜାଣିନାହିଁ, ସେଥିପାଇଁ ଖ୍ରୀଷ୍ଟିଆନକୁ ଗୋଟେ ଧର୍ମ କହୁଛି ଓ ସେଇଟା ଗୋଟେ ଭଲ ବୋଲିକି କହୁଛି। ଗୋଟେ ହିନ୍ଦୁ ଲୋକଟି, ତାର ସହିତ ମୋର ଭେଟ ହେଲା। ସେ ପୁଣି କ'ଣ କହିଲା? କାହିଁକି ଭଲ କହିଲି? ସେ କହିଲା, ସେମାନେ ଆସନ୍ତି ଖ୍ରୀଷ୍ଟିଆନ ଲୋକମାନେ, ମାଂସ ଖାଇବାକୁ ଦିଅନ୍ତି, ତାପରେ ସାଲ ଦିଅନ୍ତି, ତାପରେ ଆଉ ବହୁତ କିଛି ଦିଅନ୍ତି କହିଲା ସେ। ତାହେଲେ ସେଇ ଲୋକ କ'ଣ କହୁଛି? ତାଙ୍କୁ ମାଂସ ଦେଲେ ଧର୍ମ ପରିବର୍ତ୍ତନ କରିବ, ସାଲ ଦେଲେ ଧର୍ମ ପରିବର୍ତ୍ତନ କରିବ। ସେହି ଅଜ୍ଞାନୀ ହିନ୍ଦୁ ଲୋକ ଜାଣିନାହିଁ। ଏପରି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ହିନ୍ଦୁ ଲୋକ ଅଛନ୍ତି, ମୂର୍ଖମାନେ ଜାଣିନାହାନ୍ତି ଯେ ଖ୍ରୀଷ୍ଟିଆନକୁ ମଧ୍ୟ ଗୋଟେ ଧର୍ମ କହୁଛନ୍ତି ଓ ସେଇଟା ଭଲ ଧର୍ମ ବୋଲିକି କିଛି ଲୋକ କହୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ବିଦେଶରୁ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଟଙ୍କା ଫଣ୍ଡିଂ ହୋଇଥାଏ, କେଉଁପରି ଭାବରେ ଅଧିକରୁ ଅଧିକ ବାଇବେଲ ବଣ୍ଟା ଯାଇପାରିବ ଓ କେଉଁପରି ଭାବରେ ଅଧିକରୁ ଅଧିକ ଲୋକମାନଙ୍କର ପାଖକୁ ଯାଇକି ଯୀଶୁର ସନ୍ଦେଶ ଶୁଣେଇକି କଳେ ବଳେ କୌଶଳେ କିମ୍ବା ଠକ କିମ୍ବା ଗଦ୍ଦାର ହିସାବରେ ଧର୍ମ ପରିବର୍ତ୍ତନ କରେଇବା। ତାଙ୍କର ଉଦ୍ଦେଶ୍ୟ ପ୍ରଥମେ କ'ଣ କରିବେ? କୋମଳ କଥା କହିବେ, ପ୍ରକୃତରେ ଯୀଶୁ ହିଁ ସର୍ବସ୍ୱ ବୋଲିକି କହିବେ ଓ ସେଇଟା ସିଦ୍ଧ କରିବା ପାଇଁ ଅଜ୍ଞାନୀ ହିନ୍ଦୁ ଲୋକମାନଙ୍କ ପାଖକୁ ପ୍ରଥମେ ଯାଆନ୍ତି, ଯେଉଁମାନେ ଜ୍ଞାନ ସ୍ତରରେ ଅଳ୍ପ ଜାଣିଛନ୍ତି, ନ ଜାଣି କହିଲେ ମଧ୍ୟ ଚଳିବ, ସେମାନଙ୍କର ପାଖକୁ ଯିବେ। ଯେଉଁପରି ଭାବରେ ଦେଓମାଲି କୋରାପୁଟ ପଟରେ ଅଛି, କନ୍ଧମାଳ, ମାଲକାନଗିରି, ଫୁଲବାଣୀ ଇତ୍ୟାଦି ଜାଗାକୁ ଯିବେ ଓ ଯେଉଁ ଜାଗାରେ ମଧ୍ୟ ସିଟି ଟାଉନକୁ ଯିବେ, ହରିଜନମାନଙ୍କର ପାଖକୁ ଯିବେ। କିନ୍ତୁ ହରିଜନର ଅର୍ଥ କ'ଣ? ହରିର ଜନ ଯିଏ ସେ ହେଉଛନ୍ତି ହରିଜନ। କିନ୍ତୁ ଏଇ ହିନ୍ଦୁ ମୂର୍ଖ ଲୋକମାନେ ମଧ୍ୟ କ'ଣ କଲେ? ସେମାନଙ୍କୁ ଛୁଇଁଲେ ନାହିଁ, ସେମାନଙ୍କର ପାଣିକୁ ପିଇଲେ ନାହିଁ, ତାଙ୍କର ସହିତ କଥାବାର୍ତ୍ତା କଲେ ନାହିଁ। ଏପରି ଭାବରେ ସନାତନ ଧର୍ମର ନାଶ ମଧ୍ୟ ହିନ୍ଦୁ ମୂର୍ଖ ଲୋକମାନେ କରିଛନ୍ତି। ଏପରି ଭାବରେ ବହୁତ ସଂଗଠନ ଅଛନ୍ତି, ସେହି ଲୋକମାନେ କେବଳ ହିନ୍ଦୁ କହିବେ ଓ ଜୟ ଶ୍ରୀରାମ ହରେ କୃଷ୍ଣ କହିବେ, କିନ୍ତୁ ପ୍ରକୃତରେ ସମାଜରେ କ'ଣ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ହେଉଅଛି ଓ ଧର୍ମର ନାଶ କାହିଁକି ହେଉଛି ତାହା ଜାଣିନାହାନ୍ତି କି ସେହି ବିଷୟରେ କାମ ମଧ୍ୟ କରୁନାହାନ୍ତି। ସଂଗଠନ ମାନଙ୍କର ନାମ ମୁଁ ବହୁତ ଥର ନେଇଛି, କିନ୍ତୁ ଆଜି ନେବି ନାହିଁ। ସେମାନେ ଧର୍ମର ଡି ମଧ୍ୟ ଜାଣିନାହାନ୍ତି ଓ ସେମାନେ ଭାବୁଛନ୍ତି ସନାତନ ଧର୍ମକୁ ଆମେ ରକ୍ଷା କରିପାରିବୁ। କେବେ ମଧ୍ୟ ପାରିବେ ନାହିଁ। କେବଳ ଆର୍ଯ୍ୟ ସମାଜ ଏଇ ଦୁନିଆରେ ଅଛି କହିଲେ ଠିକ୍ ହେବ ନାହିଁ। କିନ୍ତୁ ଆପଣମାନେ ଆସନ୍ତୁ, ଆର୍ଯ୍ୟ ସମାଜକୁ ଦେଖନ୍ତୁ, କେତେ ଜ୍ଞାନ ବିଜ୍ଞାନ ଅଛି। ଆର୍ଯ୍ୟ ସମାଜ ଅର୍ଥ କ'ଣ? ଯେଉଁ ଜାଗାରେ ଆର୍ଯ୍ୟମାନଙ୍କର ଏକତ୍ରିତ ହୋଇଥାଏ ତାହାକୁ ଆର୍ଯ୍ୟ ସମାଜ କୁହାଯାଏ। ଆର୍ଯ୍ୟ ଅର୍ଥ ଉତ୍ତମ ଗୁଣକର୍ମ ସ୍ୱଭାବ ଶ୍ରେଷ୍ଠ ଯିଏ। ରାମ ଆର୍ଯ୍ୟ ଥିଲେ, କୃଷ୍ଣ ଆର୍ଯ୍ୟ ଥିଲେ, ସମସ୍ତ ମୁନି ଋଷି ମହର୍ଷି ଆର୍ଯ୍ୟ ଥିଲେ ଓ ସେପରି ମୁନି ଋଷିମାନଙ୍କର ବିଚାରଧାରାର ବ୍ୟକ୍ତିମାନଙ୍କର ଏକତ୍ରିତ ହେବାକୁ ଆର୍ଯ୍ୟ ସମାଜ କୁହାଯାଏ। ସେହି ସମାଜ ଉନ୍ନତ ସମାଜ ଅଟେ ଓ ସେହି ସମାଜ ସମାଜକୁ ନୂତନ ଦିଗ୍ଦର୍ଶନ ଦେଖାଇ ପାରିବ। ସେପରି ଭାବରେ ଭାବି ଚିନ୍ତିକି ମହର୍ଷି ଦୟାନନ୍ଦ ଆର୍ଯ୍ୟ ସମାଜର ଗଠନ କରିଛନ୍ତି, କୌଣସି ସମ୍ପ୍ରଦାୟ ନୁହେଁ। ଆପଣମାନେ ଆସନ୍ତୁ, ପ୍ରକୃତ ସତ୍ୟଶାସ୍ତ୍ର କ'ଣ ଜାଣନ୍ତୁ, ଯୁକ୍ତିତର୍କ ପ୍ରମାଣ ସିଦ୍ଧାନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଯେ କେବଳ ସନାତନ ଧର୍ମକୁ ରକ୍ଷା କରିବାକୁ ହେଲେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ବିଚାରଧାରାକୁ ଆମକୁ ଫଲୋ କରିବାକୁ ପଡ଼ିବ। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ସତ୍ୟାର୍ଥ ପ୍ରକାଶକୁ ନିଶ୍ଚୟ ଭାବରେ ଆମ୍ଭମାନଙ୍କୁ ପଢ଼ିବାକୁ ପଡ଼ିବ। ଆପଣମାନେ ଆର୍ଯ୍ୟ ସମାଜକୁ କିଛି ବହୁତ ଜାଗାରେ ମଧ୍ୟ ଭୁଲ କହିଥାନ୍ତି। କାହିଁକି? ଆର୍ଯ୍ୟ ସମାଜ ଚିତ୍ରର ପୂଜାକୁ ବିରୋଧ କରିଥାଏ, କିନ୍ତୁ ଚରିତ୍ରର ପୂଜାକୁ ବିରୋଧ କରେ ନାହିଁ।
ମାନବକୁ ପୂଜା କରିବା ପାଇଁ ସେ ବିରୋଧ କରିଥାଏ, କିନ୍ତୁ ମାନବିକତାର ପୂଜା କରିବା ପାଇଁ ସେ ବିରୋଧ କରେ ନାହିଁ। ରାମକୃଷ୍ଣକୁ କେବଳ ମାନିବାକୁ ବିରୋଧ କରିନଥାଏ, କିନ୍ତୁ ମାନୁଛ ଭଲ, କିନ୍ତୁ ତାର ସହିତ କୃଷ୍ଣ ରାମ ଯେଉଁଟା କରୁଥିଲେ ତାହାକୁ କର ବୋଲିକି ଆର୍ଯ୍ୟ ସମାଜର ସନ୍ଦେଶ ଏହା ଅଟେ। ଯେଉଁପରି ଭାବରେ ପୌରାଣିକ ହିନ୍ଦୁ ଲୋକମାନେ ଶିବକୁ ଗଞ୍ଜେଇ ପିଉଥିଲା କହିଥାନ୍ତି, ଆର୍ଯ୍ୟ ସମାଜ କହେ ସେ ମହାନ ଯୋଗୀ, ମହାନ ବୈଜ୍ଞାନିକ ବୋଲିକି କହିଥାଏ। ଓ ଯେଉଁ ହିନ୍ଦୁ ପୌରାଣିକ ଲୋକମାନେ କୃଷ୍ଣକୁ ଚୋର, ଡକାୟତ ଓ ସେ ହଜାର ହଜାର ଲକ୍ଷ ଲକ୍ଷ ସ୍ତ୍ରୀ ସହିତ ରମଣ କରିଥିଲା କହିଥାନ୍ତି, ସେହି କୃଷ୍ଣକୁ ଆର୍ଯ୍ୟ ସମାଜ ଯୋଗୀରାଜ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ବୋଲିକି କହିଥାଏ। ଏପରି ଭାବରେ ମହାନ ପୁରୁଷର ବହୁତ ସମ୍ମାନ କରିଥାଏ କେବଳ ଆର୍ଯ୍ୟ ସମାଜ। ସେଥିପାଇଁ ଆପଣମାନେ ଆର୍ଯ୍ୟ ସମାଜକୁ ଆସନ୍ତୁ, ଜାଣନ୍ତୁ, ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। ନ ଜାଣିକି ଆର୍ଯ୍ୟ ସମାଜକୁ ଭୁଲ କହିବା ମୂର୍ଖାମି, ଅଜ୍ଞାନତା ଭରା ମହାମୂର୍ଖାମି ଅଟେ। ସେଥିପାଇଁ ଆପଣମାନେ ଜାଣନ୍ତୁ ଆର୍ଯ୍ୟ ସମାଜକୁ। ସେଥିପାଇଁ ସତ୍ୟାର୍ଥ ପ୍ରକାଶକୁ ପଢ଼ନ୍ତୁ। କେବଳ ଆଖିକୁ ବନ୍ଦ କରିକି ନିଜର ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଧରିବା ଠାରୁ ପ୍ରକୃତ ଅସତ୍ୟ ଅନ୍ଧବିଶ୍ୱାସକୁ ଛାଡ଼ିକି ନିଜର ଉନ୍ନତି ପାଇଁ ଓ ସମାଜର ଉନ୍ନତି ପାଇଁ ସତ୍ୟକୁ ଧାରଣ କରିବା ମାନବିକତା ଅଛି। ସେଥିପାଇଁ ଆପଣମାନେ ସତ୍ୟକୁ ଧାରଣ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।